ସପନ ଦେଖି ଦେଖି କଳା ପଡ଼ିଲାଣି ବାଟରେ ଚାଲୁ ଚାଲୁ, ମୋ ଚପଲର ଛିଡ଼ିଲାଣି ଫିତା, କହିଦେ ହସିକି କଥା ପ୍ରେମ ଲତା ଲୋ।
ତ ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି ଆପଣ ଯେଉଁ ଲିରିକ୍ସ ଭିଡ଼ିଓ ଦେଖୁଛନ୍ତି, ତ ଏଇ ଟାଇପ୍ର ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ କିଭଳି ଭାବରେ ଆପଣ ବନେଇ ପାରିବେ, ଯେଉଁଟାକି ବହୁତ ଇଜିରେ। ତ ଆଗରୁ ମଧ୍ୟ ବହୁତ ସାରା ଭିଡ଼ିଓ ବନେଇଛି, ଯେଉଁଟାକି ଆପଣ ଜାଣିଥିବେ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ। ତ ଆପଣ ସେ ଭିଡ଼ିଓ ଚେକ୍ଆଉଟ୍ କରିପାରିବେ। ତ ଏଠି ଆମେ ଜାଣିବା କି ଏଇ ଯେଉଁ ଦେଖିବା ମିଳୁଛି ଗ୍ଲୋଇଂ ଟେକ୍ସଟ, ତାପରେ ଏଇ ଟାଇପ୍ର କିଛି ଆନିମେସନ୍ ମସ୍ତ ଲାଗିବ ଦେଖିବା ପାଇଁ। ତ ନିଜ ଅନୁସାରେ ଯେକୌଣସି ସଙ୍ଗରେ ମଧ୍ୟ ଏଇ ଟାଇପ୍ର କିଛି ବନେଇ ପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଆଜି ମୁଁ ଆପଣଙ୍କୁ କହିବି, ସେଟା ହେଉଛି କ୍ୟାପକଟ୍ ଆପ୍ରେ। ତ ଫାର୍ଷ୍ଟ ଟାଇମ୍ କ୍ୟାପକଟ୍ ଆପ୍ରେ ଲିରିକ୍ସ ଭିଡ଼ିଓ ବନାଉଛି। ଓକେ, ଆଗରୁ ତ ବହୁତ ସାରା ଭିଡ଼ିଓ ବନେଇଛି। ଲିରିକ୍ସ ଭିଡ଼ିଓ ବହୁତ ବେଷ୍ଟ ହେଉଛି। ଆପଣ ଦେଖିବେ ଏଥିରେ ଯେଉଁ ତାର ଯେଉଁ ମୋସନ୍ ଗୁଡ଼ା ସବୁ, ଇନ୍ ଆନିମେସନ୍ ଆଉ ଆଉଟ୍ ଆନିମେସନ୍ ମସ୍ତ ଲାଗୁଛି। ତ ନିଜ ଯଦି କିଛି ଜାଣିନାହାନ୍ତି, ତ ନିହାତି ଭାବରେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ, ତ ବହୁତ ସହଜରେ ବନେଇ ପାରିବେ। ତ ଏଠି ମୁଁ ବର୍ତ୍ତମାନ ଅଲରେଡ଼ି ଓପନ୍ କରିସାରିଛି କ୍ୟାପକଟ୍ ଆପ୍। ଓକେ, ତ ଫାଷ୍ଟ ମୁଁ ବ୍ୟାକ୍ କରିନେଉଛି। ଏଠି ଦେଖିବାକୁ ମିଳେ ଆପଣଙ୍କୁ କିଛି ଏଇ ଟାଇପ୍ର ସିମ୍ପଲ୍ ଦେଖିବାକୁ ମିଳିବ। ତ ଆମେ କ'ଣ କରିବା? ନ୍ୟୁ ପ୍ରୋଜେକ୍ଟ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିବା। ତା ସହିତ କିଛି ଏଇ ଟାଇପ୍ର ଅପସନ୍ ଆସିଯିବ। ତ ନିଜର ଗ୍ୟାଲେରୀ ଓପନ୍ ସାରିଲା ପରେ ଆପଣ ଦେଖିବାକୁ ମିଳିବ ରାଇଟ୍ ସାଇଡ଼୍ରେ ଷ୍ଟକ୍ ଭିଡ଼ିଓ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିନେବେ। ତା ସହିତ ଏଠି ଆପଣଙ୍କୁ ଦେଖିବା ବ୍ଲାକ୍ ଆଉ ହ୍ୱାଇଟ୍। ଓକେ, ତ ଆପଣ କ'ଣ କରିବେ? ଯେଉଁ ବ୍ଲାକ୍ ଦେଖିବେ, ତାରି ଉପରେ କ୍ଲିକ୍ କରିକି ଆଡ଼୍ ଉପରେ କ୍ଲିକ୍ କରିନେବେ। ତ ଏଇଟା ଆମର ଲେୟାରର ଆଡ଼୍ ହେଇଯିବ। ତା ସହିତ ଯେଉଁ ଲାଷ୍ଟ ଗୋଟେ ଏଣ୍ଡ ପାର୍ଟ ଆସିଯିବ, ସେଇଟା କ୍ଲିକ୍ କରିକି ଡିଲିଟ୍ କରିନେବା। ଲୋଗୋ ଆସିଯିବ। ତ ସେଠି ଡିଲିଟ୍ କରିସାରିଲା ପରେ ତାରି ଉପରେ କ୍ଲିକ୍ କରିକି ଆମେ ଯେଉଁ ଆଡ଼୍ କଲେ ଲେୟାରଟା, ତାର ଲେନ୍ଥ ଆମେ 30 ସେକେଣ୍ଡ ବା ଯେତେ ସେକେଣ୍ଡ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁନ୍ତି ଆପଣ ରଖିନେବେ। ପୁଣି ଫାଷ୍ଟକୁ ଆସିଯିବେ, ପୁଣି ବ୍ୟାକ୍ କରିନେବେ ଏଠି। ଓକେ, ବ୍ୟାକ୍ କଲା ପରେ ଆପଣ ଦେଖିବେ ଗୋଟେ ଅଡ଼ିଓର ଅପସନ୍, ଅଡ଼ିଓ ଉପରେ କ୍ଲିକ୍ କରିନେବା। ତ ଆମେ ଯେକୌଣସି ଅଡ଼ିଓ ଆମେ ଏଠି ୟୁଜ୍ କରିବା, ତ ସେଇଭଳି ଭାବରେ ଆମେ ଅଡ଼ିଓଟାକୁ ଆଡ଼୍ କରିବା। ତ ଆପଣଙ୍କ ଅନୁସାରେ ଯେକୌଣସି ଅଡ଼ିଓ ଆଡ଼୍ କରିପାରିବେ। ଅଡ଼ିଓ ଉପରେ କ୍ଲିକ୍ କରିନେବେ, ପୁଣି ସାଉଣ୍ଡ ଯିବେ। ତାପରେ ବର୍ତ୍ତମାନ ଏଠି ଆସିଯିବ କି ଏମିତି ଅପସନ୍, ଯେଉଁଟାକି ଆମେ ଏଠି ଆଡ଼୍ କରିନେବା ଅଡ଼ିଓ। ତ ବର୍ତ୍ତମାନ ଫାଇଲ୍ ଉପରେ କ୍ଲିକ୍ କରିନେବା। ତାପରେ ଫ୍ରମ୍ ଡିଭାଇସ୍ ଉପରେ କ୍ଲିକ୍ କରିନେଇକି ଆପଣ ଯେକୌଣସି ଅଡ଼ିଓଟାକୁ ଆଡ଼୍ କରିନିଅନ୍ତୁ। ଓକେ, ତ ଦେଖନ୍ତୁ, ମୁଁ ଅଡ଼ିଓକୁ ଆଡ଼୍ କରିସାରିଛି। ଦେଖିବାକୁ ମିଳେ କିଛି ଏଇ ଟାଇପ୍ର। ଓକେ, ସିମ୍ପଲ୍ ବ୍ଲାକ୍ ଦେଖିବାକୁ ମିଳିବ। ତ ଆମେ କ'ଣ କରିବା? ଫାଷ୍ଟ ଟେକ୍ସଟ ଆଡ଼୍ କରିବା। ଫାଷ୍ଟ ଅଡ଼ିଓ ଅନୁସାରେ ଟେକ୍ସଟ ଲେଖିବା। ତ ସେଥିପାଇଁ ବ୍ୟାକ୍ କରିନେଉଛି ମୁଁ ଏଠି। ତାପରେ ଏଠି ଯେଉଁ ଦେଖିବାକୁ ମିଳିବ ଫାଷ୍ଟ ଟେକ୍ସଟର ଅପସନ୍ ଥାର୍ଡ଼ର ଅଛି, ତାରି ଉପରେ କ୍ଲିକ୍ କରିନେଇକି ଆମେ ପୁଣି ଆଡ଼୍ ଟେକ୍ସଟ ଉପରେ କ୍ଲିକ୍ କରିବା। ତାପରେ ଯାହା ଅଛି ସେ ଲେଖିନେବା। ଓକେ, ତ ଫାଷ୍ଟ ଲିରିକ୍ସ ମୁଁ ଭଲସେ ଶୁଣି ନେଉଛି ଅଡ଼ିଓଟାକୁ, ତାପରେ ଲିରିକ୍ସ ଲେଖିନେବା। ଓକେ, ଯାହା ଅଛି ଆମେ ଏଠି ଲେଖିବା, ଏଠି ଇଂଲିଶ ଲେଖିବା ପଡ଼ିବ। ଓକେ, ତ ଆମେ ଇଂଲିଶ ଲେଖିବା ଏଇ ଟାଇପ୍ର କିଛି। ତ ଲେଖି ସାରିଲା ପରେ ଆମେ କ'ଣ କରିବା? ପୁଣି ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ଏଠି ବହୁତ ସାରା ଦେଖିବାକୁ ମିଳୁଛି ଅପସନ୍, ଯେମିତି ନୋ ଇଣ୍ଟରନେଟ୍ କନେକ୍ସନ୍ ଦେଖିବାକୁ ମିଳୁଛି। ଆମେ ଏଟାକୁ ରିଟ୍ରାଏ କରିନେବା। ରିଟ୍ରାଏ କଲା ପରେ ଟିକେ ଟାଇମ୍ ନେବ। ଟାଇମ୍ ନେଲା ପରେ ଏଇଟା ଆସିଯିବ। ଯେଉଁଟାକି ଯଦି ନ ଆସିଛି, ତ ଆମେ କ'ଣ କରିବା? VPN connect କରିନେବା। VPN connect କରିନେଇକି ଆମେ ଏଇଟାକୁ ପୁଣି ଆଉଥରେ ଓପନ୍ କରିନେବା। ଓକେ, ତ ଫାଷ୍ଟ ମୁଁ କନେକ୍ଟ କରିନେଉଛି। ତ କିଛି ସମୟ ୱେଟ୍ କଲା ପରେ ଏମିତି ଦେଖିବା ପାଇଁ ମିଳିବ। ଓକେ, ତ VPN connect କରିନେବେ, ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିନେବେ। ଓକେ, ଟର୍ବୋ VPN light. Okay, ତ ଡାଉନଲୋଡ଼ କରି ଓପନ୍ କରିନେବେ। ତାପରେ କନେକ୍ଟ କରିନେବେ। ତାପରେ ଓପନ୍ କରିନେବା ପରେ ଏଇ ଟାଇପ୍ର ଦେଖିବାକୁ ମିଳିବ। ଓକେ, ତ ଦେଖିବାକୁ ମିଳିଲା ପରେ ଆମେ ବହୁତ ସାରା କିଛି ଦେଖିବାକୁ ମିଳୁଛି ଅପସନ୍ ଏଠି। ତ ଆମେ ସେଇଠି ଗୁଡ଼ା ସବୁ ୟୁଜ୍ କରିବା। ତା ସହିତ ଫାଷ୍ଟ ଯେକୌଣସି ଫଣ୍ଟ ଗୋଟେ ଆପଣଙ୍କ ଅନୁସାରେ ଚୁଜ୍ କରିନେବେ। ତ ଯେମିତିକି ବର୍ତ୍ତମାନ ମୁଁ ଗୋଟେ ଫଣ୍ଟ ଏଠି ୟୁଜ୍ କରିନେଉଛି, କିଛି ଏଇ ଟାଇପ୍ର ଫଣ୍ଟ। ଓକେ, ତ ମସ୍ତ ମସ୍ତ ଫଣ୍ଟ ଅଛି। ଆପଣମାନେ ନିଜ ଅନୁସାରେ ଯେକୌଣସି ଫଣ୍ଟ ଏଠି ୟୁଜ୍ କରିପାରିବେ। ତ ମୁଁ ଏଠି ୟୁଜ୍ କରିନେଉଛି କିଛି ଏଇ ଟାଇପ୍ର ଫଣ୍ଟ। ଓକେ, ତ ଯଦି ଆପଣଙ୍କୁ କୌଣସି ଫଣ୍ଟ ଭଲ ଲାଗୁଛି, ତ ଆପଣ ୟୁଜ୍ କରିପାରିବେ। ନହେଲେ ଏଇଟା ଯେଉଁଟା ମୁଁ ୟୁଜ୍ କରିଛି, ଓକେ, ତ ଏଇଟା ଆପଣ ଏଇଠି ପାଇପାରିବେ। ତ ସେଟାକୁ ଆଡ଼୍ କରିନେବେ। ତା ସହିତ ଏଠି ଦେଖିବାକୁ ମିଳିବ ବହୁତ ସାରା କିଛି ଅପସନ୍। ତ ତା ସହିତ ଷ୍ଟାଇଲ୍, ତାପରେ ଇଫେକ୍ଟ ଅଛି। ତ ଷ୍ଟାଇଲ୍କୁ ଛାଡ଼ି ନେବା ଆମେ। ଷ୍ଟାଇଲ୍ ଉପରେ କ୍ଲିକ୍ କରିନେଇକି ଆମେ ଜଷ୍ଟ ଖାଲି ଯିବା ସ୍ପେସ୍କୁ, ସ୍ପେସିଫିକ୍ ଯାଇକି ଜଷ୍ଟ କ୍ୟାରେକ୍ଟର ଯେଉଁ ଅଛି ତାକୁ ଜଷ୍ଟ ହଲକେଇକି, ମାନେ 1 ବା 2 ବଢ଼େଇ ନେବେ। ଏମିତି ଛାଡ଼ିନେ। ତାପରେ ଇଫେକ୍ଟ ଉପରେ କ୍ଲିକ୍ କରିନେଇକି ଏଠି ମଧ୍ୟ ବହୁତ ସାରା ଯେଉଁ ଆମେ ଯେଉଁ ଫଣ୍ଟର ଇଫେକ୍ଟ ଅଛି, ତ ସେଇଟାକୁ ୟୁଜ୍ କରିନେବା। ତ ଯେକୌଣସି ଆପଣଙ୍କର ଅଛି, ଏମିତି କିଛି ୟୁଜ୍ କର, ନହେଲେ ଯେଉଁ ସାଇଡ଼୍ଟା ଅଛି ସେଇଟା ମଧ୍ୟ ୟୁଜ୍ କର। ଓକେ, ବ୍ଲୁଟା ନହେଲେ ରେଡ଼୍ ୟୁଜ୍ କରିପାରିବେ। ତାର ଆଉ ମଧ୍ୟ ମସ୍ତ ମସ୍ତ ତଳ ମସ୍ତ ପ୍ରକାରର ଅଛି, ତ ଦେଖିକି ଚେକ୍ଆଉଟ୍ କରିନେବେ। ତା ସହିତ ବର୍ତ୍ତମାନ ଆନିମେସନ୍ ଉପରେ କ୍ଲିକ୍ କରିନେବା। ଓକେ, ତ ଆନିମେସନ୍ ଆମେ ଇନ୍ ଆନିମେସନ୍, ତା ସହିତ ଆଉଟ୍ ଆନିମେସନ୍ ୟୁଜ୍ କରିବା। ଯେମିତି ଫାଷ୍ଟ ଇନ୍ ଆନିମେସନ୍ ମୁଁ ଗୋଟା ୟୁଜ୍ କରିନେଉଛି, ଯେମିତି କିଛି ଅଛି କିଛି ଏଇ ଟାଇପ୍ର। ତ ଏମିତି କିଛି ଅଛି। ତା ସହିତ ଆଉଟ୍ ଆନିମେସନ୍ ଉପରେ କ୍ଲିକ୍ କରିନେଇକି ମୁଁ ଏଇ ଯେଉଁ ଟେକ୍ସଟର ଇନ୍ ଆନିମେସନ୍, ଆଉଟ୍ ଆନିମେସନ୍ ଲଗେଇ ନେଉଛି। ଓକେ, ଯେମିତିକି ଫାଷ୍ଟ ଏଇଟା। ତ ଓକେ, ତ ଆନିମେସନ୍ ଆଡ଼୍ ହେଇସାରିଲା ପରେ କିଛି ଏମିତି ପ୍ଲେ ହେବ। ଓକେ, ଫାଷ୍ଟ ଇନ୍ ଆନିମେସନ୍, ତା ସହିତ ଆଉଟ୍ ଆନିମେସନ୍, ତ ମସ୍ତ ଲାଗିବ। ତ ସେଇ ଅନୁସାରେ ଆମେ ଯେଉଁ ଗୀତର ଲେନ୍ଥ ଅନୁସାରେ ଫାଷ୍ଟ ପଦ ଯେଉଁଟା ଅଛି, ତାରି ଅନୁସାରେ ଏଇଟାକୁ ଆଡ଼ଜଷ୍ଟ କରି ଏମିତି ରଖିନେବା। ଓକେ, ଏମିତି ହେଇଯିବ। ତା ସହିତ ଆମେ ଏଠି ଏଇ ଯେଉଁ ଟେକ୍ସଟଟାକୁ କପି କରିନା, କପି ଉପରେ କ୍ଲିକ୍ କରିନେଇକି ଏଇଟା ପ୍ରେସ୍ କରି ରାଇଟ୍ ସାଇଡ଼୍ ଲଗେଇନେବା। ଓକେ, ଫାଷ୍ଟ ଲିରିକ୍ସ ବା ଫାଷ୍ଟ ପଦ ସରିଲା ପରେ ସେକେଣ୍ଡ ପଦ ଯେଉଁଟା ଆରମ୍ଭ ହେବ, ଏଇଟା ମଧ୍ୟ ଅନ୍ୟ କିଛି ଥିବ ନା, ତ ସେଥିପାଇଁ ଫାଷ୍ଟ ଏଇଟା ଚେଞ୍ଜ କରିସାରିଲା ପରେ, ମାନେ ଏଣ୍ଡ ହେଇସାରିଲା ପରେ ସେକେଣ୍ଡ ପଦ ଯାହା ତାରି ଉପରେ କ୍ଲିକ୍ କରିନେବା। ପୁଣି ଯାହା ଷ୍ଟାଇଲ୍ ଉପରେ କ୍ଲିକ୍ କରିନେବା। ଷ୍ଟାଇଲ୍ ଉପରେ କ୍ଲିକ୍ କରିନେଇକି ଏଠି ଆପଣ ଟେକ୍ସଟ ଦେଖିବାକୁ ମିଳିବ, ସେଇଟା ଚେଞ୍ଜ କରିନେବା। ଓକେ, ତ ଯାହା ଅଛି ଲେଖି ନେଉଛି। ତ ଏମିତି କିଛି ଅଛି, ମୁଁ ଲେଖି ନେଉଛି। ଓକେ, ଦେଖି ଦେଖି। ଓକେ, ବାସ୍, ଆଉ ଟିକେ।
ରାଇଟ୍ ଉପରେ କ୍ଲିକ୍ କରିନେବା। ତାପରେ ଦେଖିବାକୁ ମିଳିବ କିଛି ଏଇ ଟାଇପ୍ର ଅପସନ୍। ତାର ଯେଉଁ ଆମେ ଫାଷ୍ଟ ଇନ୍ ଆନିମେସନ୍, ଆଉଟ୍ ଆନିମେସନ୍ ଲଗେଇଲେ, ସେକେଣ୍ଡଟାରେ କିଛି ଚେଞ୍ଜ କରେ। ତ ସେଥିପାଇଁ ପୁଣି ଷ୍ଟାଇଲ୍ ଉପରେ କ୍ଲିକ୍ କରିନେଇକି ଆନିମେସନ୍ ଯିବେ, ଇନ୍ ଆନିମେସନ୍, ଆଉଟ୍ ଆନିମେସନ୍ ଯାହା ଅଛି ଏଗୁଡ଼ା ସବୁ ମାନେ ଏତେ ଭଲ ଅଛି, ଆପଣ ବିଶ୍ୱାସ କରିବେ, ବହୁତ ମସ୍ତ ମସ୍ତ ପ୍ରକାରର ଅଛି, ଆପଣ ୟୁଜ୍ କରିପାରିବେ। ଓକେ, ପୂର୍ବରୁ ମୁଁ ଇନସର୍ଟ ଦେଇଥିଲି ଗୋଟେ ଭିଡ଼ିଓଟା, ଯେଉଁଟାକି ଏତେ ଏଇ ଟାଇପ୍ର ଅଛି, କିନ୍ତୁ ଏତେ ଖାସ୍ ନୁହଁ। କିନ୍ତୁ ସେଠୁ ଚେକ୍ଆଉଟ୍ କରିବାରେ ଇନସର୍ଟରେ ଏତେ ପାଲା କରିବା ପାଇଁ, ଯେମିତିକି ଆପଣ VPN connect କରା ଆଉ ଟିକେ ପ୍ରୋବ୍ଲେମ୍ ହେଇପାରେ। ତ ସେଗୁଡ଼ା ସବୁ ନୁହଁ, ଇନସର୍ଟ ବହୁତ ଇଜିରେ ବନେଇବେ, ସେଗୁଡ଼ା ଚେକ୍ଆଉଟ୍ କରିପାରିବେ। ଏଇ ଟାଇପ୍ର କିଛି କିଛି ସେଟାରେ ଇଫେକ୍ଟ ଅଛି, କିନ୍ତୁ ଏଥିରେ ବହୁତ ବଢ଼ିଆ ବଢ଼ିଆ ଆଉ ବହୁତ ଅଧିକ ଇଫେକ୍ଟ ଅଛି, ଯେଉଁଟା ଆପଣଙ୍କୁ ପୁରା ମସ୍ତ ଲାଗିବ। ତ କରିନେବେ, କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ, ପୁଣି ସେଇ ଅନୁସାରେ ଯେମିତିକି ରିପିଟ୍ କରିନେବେ, ଡୁପ୍ଲିକେଟ୍ କରିନେବେ, ତା ସହିତ ସାଇଡ଼୍ରେ ଲଗେଇନେବେ, କପି ଆଣିକି ଏଠି ଲଗେଇନେବେ। ତା ସହିତ ତାର ଯେଉଁ ଇନ୍ ଆନିମେସନ୍, ଆଉଟ୍ ଆନିମେସନ୍, ଟେକ୍ସଟ ଏଗୁଡ଼ା ସବୁ ଚେଞ୍ଜ କରିକି ଏମିତି ଏଣ୍ଡ ପର୍ଯ୍ୟନ୍ତ ଲେଖିନେବେ। ଓକେ, ତ ବାସ୍ ମୁଁ ଆପଣଙ୍କୁ ତା ତରିକା କହିଥିଲି, ଆପଣଙ୍କ ଅନୁସାରେ ଆପଣ ସେଇଟାକୁ ନିଜେ ଏଡ଼ିଟିଂ କରି ବନେଇ ପାରିବେ। ଓକେ, ତ ଫାଷ୍ଟ ମୁଁ ଏଠି ବ୍ୟାକ୍ କରିନେଉଛି। ବ୍ୟାକ୍ କରିସାରିଲା ପରେ ମୁଁ କିପରି ଏଡ଼ିଟିଂ କରିଥିଲି ସେଇଟା ଦେଖେଇ ଦେଉଛି, ଆପଣ ତ ନିହାତି ଭାବରେ ଦେଖିଥିବେ। ବାସ୍ ଏମିତି କିଛି। ଓକେ, ତ ଟେକ୍ସଟ ଉପରେ କ୍ଲିକ୍ କରିନେଉଛି, ବାସ୍ ସେମ୍। ଓକେ, ସେଗୁଡ଼ା ସବୁ କପି କରି ବାସ୍ ଇନ୍ ଆନିମେସନ୍ ଆଉ ଆଉଟ୍ ଆନିମେସନ୍ ଚେଞ୍ଜ କରିନେଇକି ଏମିତି ସେ ଲଗେଇ ନେଇଛି। ଲଗେଇ ସାରିଲା ପରେ ଆପଣମାନେ ଏଇ ଟାଇପ୍ର ଦେଖିପାରିବେ। ତା ଯେଉଁ ଫଣ୍ଟର ଯେଉଁ ଆପଣ ଯେଉଁ ଦେଖିଲେ ଯେଉଁ, ତ ସେଗୁଡ଼ା ସବୁ ଏଇଟା ଏଗୁଡ଼ା ସବୁ ଅଛି। ଯେଉଁ ମୁଁ ଗୋଟେ କ୍ଲିକ୍ କରିନେଇ ଦେଖିଦେଉଛି ଷ୍ଟାଇଲ୍ ଉପରେ। ଷ୍ଟାଇଲ୍ ଯେଉଁ ଆପଣ ଦେଖିବାକୁ ମିଳିବ କିଛି ଏଇ ଟାଇପ୍ର ଯେଉଁ ଷ୍ଟାଇଲ୍ ଇଫେକ୍ଟ। ଓକେ, ଇଫେକ୍ଟ ଯେଉଁ ଅଛି ତାର ଆପଣ ଆଉ ତଳେ ମଧ୍ୟ ମସ୍ତ ମସ୍ତ ପ୍ରକାର ଅଛି, ସେଗୁଡ଼ା ମଧ୍ୟ ଚେକ୍ଆଉଟ୍ କରିନେବେ ଥରେ ଥରେ। ଓକେ, ଏଇ ଟାଇପ୍ର ଗ୍ଲୋଇଂ ପାଇଁ ଏଇଟା ପୁରା ମସ୍ତ, ଆଉ ଗ୍ଲୋଇଂ ଲିରିକ୍ସ ମଧ୍ୟ ବହୁତ ଭାଇରାଲ୍ ହେଉଛି। ବନେଇବା ରାଇଟ୍ ଉପରେ କ୍ଲିକ୍ କରିକି ଏଇଟା ହେଲା ପରେ 4Kରେ ବା 1080ରେ ଏଇଟା କ୍ଲିକ୍ କରି ଏକ୍ସପୋର୍ଟ କରିପାରିବେ, ଗ୍ୟାଲେରୀରେ ସେଭ୍ ହେଇଯିବ। ଆପଣ ଏଇଟାକୁ ଯୁଆଡ଼େ ବି ଚାହିଁବେ ସିଆଡ଼େ ସେୟାର କରିପାରିବେ। ତ କିପରି ନିହାତି କମେଣ୍ଟ କରିନେବେ, ଆଉ କିଛି ପ୍ରୋବ୍ଲେମ୍ ହେବ ସେଇଟା ମଧ୍ୟ କମେଣ୍ଟ କରିନେବେ। ଆଉ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ସେଠି ଜଏନ୍ କରିନେବେ, ସେଠି ମଧ୍ୟ ମେସେଜ୍ କରିପାରିବେ। ଓକେ, ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି ତ ନିହାତି ଭାବରେ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଦେଖିବାକୁ ମିଳିବ। ତ ଆଜି ବି ଏତିକି ପର୍ଯ୍ୟନ୍ତ, ଆଉ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।